ମଝି ରାସ୍ତାରେ ହାତ ଛାଡ଼ିଦେଲା ପ୍ରେମିକା। ଯେଉଁ ଝିଅକୁ ସେ ଗଭୀର ଭାବେ ଭଲ ପାଉଥିଲେ, ସିଏ ସବୁ ସମ୍ପର୍କକୁ ଭୁଲି ଛି କରିଦେଲା। କହିଲା, ତୁମ ଭଳି ପୁଅ ସହିତ ମୋର ରହିବାର ନାହିଁ। ରାଗରେ ପ୍ରେମିକ କହିଥିଲେ, ୟୁପିଏସସି ଦେବି ଏବଂ ଆଇଏଏସ୍ ହେବି। ଆଉ ଯାହା ସିଏ କହିଥିଲେ ତାକୁ କରିକି ହିଁ ଦେଖାଇଦେଲେ। ପ୍ରେମ, ପ୍ରତାରଣା, ସଂଘର୍ଷ ଆଉ ସଫଳତା, ଏ କାହାଣୀ ଜଣେ ଆଇଏଏସ୍ ଅଫିସରଙ୍କର, ଯିଏ ପ୍ରେମରେ ବିଫଳ ହୋଇଗଲେ ସତ, ହେଲେ ଏହା ତାଙ୍କୁ ଜୀବନରେ ବନାଇଦେଲା ସଫଳ। ଦର୍ଶକ ବନ୍ଧୁ, ଆମେ କହୁଛୁ ବିହାରର ଆଦିତ୍ୟ ପାଣ୍ଡେଙ୍କ କଥା, ଯାହାଙ୍କ ସଫଳତାର କାହାଣୀ ଆପଣଙ୍କୁ ପ୍ରେରଣା ଯୋଗାଇବ ନିଶ୍ଚିତ। ଆଦିତ୍ୟ ପାଟନା ଜିଲ୍ଲାର ବିଶୁନପୁର ଗ୍ରାମର ବାସିନ୍ଦା। ପିଲାଟି ଦିନୁ ସେ ଖୁବ୍ ଦୁଷ୍ଟ ଥିଲେ। ଅଷ୍ଟମ ଏବଂ ନବମ ଶ୍ରେଣୀରେ ଖୁବ୍ ଭଲ ପଢୁଥିଲେ ଆଦିତ୍ୟ। ହେଲେ ଦଶମ ଶ୍ରେଣୀରେ ପ୍ରେମରେ ପଡ଼ି ରେଜଲ୍ଟ ଖରାପ କରିଦେଲେ। ଏମିତିକି ଜଣେ ଶିକ୍ଷକ ତାଙ୍କ ବାପାଙ୍କୁ ଚ୍ୟାଲେଞ୍ଜ ଦେଇ କହିଥିଲେ, ଯଦି ଆଦିତ୍ୟ ଭବିଷ୍ୟତରେ କିଛି ବଡ଼ ସଫଳତା ହାସଲ କରେ, ତେବେ ମୁଁ ମୋ ନିଶ କାଟିଦେବି। ତେବେ ସ୍କୁଲ ପାଠ ସାରି ଆଦିତ୍ୟ ଇଞ୍ଜିନିୟରିଂ ପଢ଼ିବାକୁ ଗଲେ। ପାଠ ସାରି ଏକ ପ୍ରାଇଭେଟ କମ୍ପାନୀରେ ଚାକିରି ପାଇଥିଲେ। ହେଲେ କିଛି ଦିନ ପରେ ଚାକିରି ବି ଛାଡ଼ିଦେଲେ। ଏହାପରେ ଆଦିତ୍ୟ ଏମବିଏ କରିବାକୁ ଚାହିଁଲେ। କ୍ୟାଟ୍ରେ 95 ପରସେଣ୍ଟାଇଲ୍ ସହ ସଫଳତା ହାସଲ କରି ଆଇଆଇଟି ରୁର୍କିରେ ନାମ ଲେଖାଇଲେ। ସେଠାରେ ପୁଣି ପ୍ରେମରେ ପଡ଼ିଲେ ଆଦିତ୍ୟ। 6 ମାସ କାଳ ପ୍ରେମ ସମ୍ପର୍କ ବେଶ ଭଲ ରହିଲା। ହେଲେ ତାପରେ ଆଦିତ୍ୟଙ୍କୁ ଅତି ଖରାପ ପିଲା ବୋଲି କହି ପ୍ରେମିକା ଛାଡ଼ି ଚାଲିଗଲା। ରାଗରେ ଆଦିତ୍ୟ କହିଥିଲେ, ୟୁପିଏସସି ଦେବି ଏବଂ ଆଇଏଏସ୍ ହେବି। ବାସ୍, ଏହି ଜିଦ୍ ଆଗରେ ସବୁ କିଛି ଫିକା ପଡ଼ିଗଲା। ନିଜ ଜିଦ୍ରେ ଅଟଳ ଥିଲେ ଆଦିତ୍ୟ, ଯାହା ତାଙ୍କ ଭିତରେ ଆଇଏଏସ୍ ବନିବାର ଜୋଶ ଭରି ଦେଇଥିଲା। ସେ 2020ରେ ପ୍ରଥମ ୟୁପିଏସସି ପରୀକ୍ଷା ଦେଇଥିଲେ, ହେଲେ ଅସଫଳ ହୋଇଥିଲେ। ଏହାପରେ ପୁଣି 2021ରେ ଦ୍ୱିତୀୟ ଆଟେମ୍ପ୍ଟ କଲେ, ହେଲେ ଏଥିରେ ବି ସଫଳ ହୋଇପାରିଲେ ନାହିଁ। ତଥାପି ଭାଙ୍ଗି ପଡ଼ିନଥିଲେ ଆଦିତ୍ୟ। ତାଙ୍କ ପାଖରେ ଆଉ ଦୁଇଟି ସୁଯୋଗ ଥିଲା, ଆଉ ଏ ଆଟେମ୍ପ୍ଟ ପାଇଁ ଲାଗି ପଡ଼ିଲେ ଆଦିତ୍ୟ। ଜି ଜାନ୍ ଲଗାଇ ପାଠ ପଢ଼ିଲେ, ଆଉ ଏଥର ତାଙ୍କ ପରିଶ୍ରମ ବୃଥା ଯାଇନଥିଲା। 2022ରେ ସେ ପ୍ରିଲିମିନାରୀ ଏବଂ ମେନ୍ସ କ୍ଲିୟର କରିଥିଲେ। ଏହାପରେ ଥିଲା ଇଣ୍ଟରଭ୍ୟୁ। ଏଥିରେ ମଧ୍ୟ ସେ ଭଲ କରିଥିଲେ। ଯେତେବେଳେ ରେଜଲ୍ଟ ଆସିଲା, ସେତେବେଳେ ସେ ମେନ୍ସରେ 822 ଏବଂ ଇଣ୍ଟରଭ୍ୟୁରେ 190, ଏହିପରି 1012 ନମ୍ବର ରଖି 48 ର୍ୟାଙ୍କ ପାଇଥିଲେ। ଆଦିତ୍ୟ ଆରମ୍ଭରୁ କହିଥିଲେ, ଯେତେବେଳେ ରେଜଲ୍ଟର ପିଡିଏଫ୍ ଆସିବ, ତାଙ୍କ ନାଁ ପ୍ରଥମ ପୃଷ୍ଠାରେ ଥିବ। ଭଗବାନଙ୍କ ଦୟାରୁ ସେହା ହିଁ ଘଟିଥିଲା। ଏହାପରେ ପାଟନାର ବିଗିଡ଼ି ଯାଇଥିବା ପିଲାଟି ପହଞ୍ଚି ଯାଇଥିଲା ମସୁରୀର ଲାଲ ବାହାଦୁର ଶାସ୍ତ୍ରୀ ରାଷ୍ଟ୍ରୀୟ ପ୍ରଶାସନ ଏକାଡେମୀରେ। ସେଠାରେ ଟ୍ରେନିଂ ଶେଷ କରି ଝାଡ଼ଖଣ୍ଡରେ ପାଇଥିଲେ ନିଯୁକ୍ତି। ବ୍ରେକଅପ୍କୁ ସେ ଲଙ୍ଗ ଟର୍ମ ମୋଟିଭେସନ ବୋଲି ଗ୍ରହଣ କରିଥିଲେ ବୋଲି କୁହନ୍ତି ଆଦିତ୍ୟ। ଯାହା ବି ହେଉ, ଆଦିତ୍ୟଙ୍କ ଏହି ସଫଳତା ଆଜିର ଯୁବପିଢ଼ିଙ୍କ ପାଇଁ ଏକ ପ୍ରେରଣା ନିଶ୍ଚିତ ହୋଇପାରିବ, ଯେଉଁମାନେ ପ୍ରେମରେ ବିଫଳ ହୋଇ ଡିପ୍ରେସନକୁ ଚାଲିଯାଉଛନ୍ତି, ଆଉ କେହି କେହି ଜୀବନ ମଧ୍ୟ ହାରି ଦେଉଛନ୍ତି। Report, OTV.